ହାଇ ବୋଲ, ହାଇ ବୋଲ। ତ ଏଇଠି ଦେଖନ୍ତୁ, ଏମାନେ କୁଆଡ଼େ ଅନେଇଛନ୍ତି। ଏଇଠି ଦେଖନ୍ତୁ ତଳକୁ। କୁହୁର ବୁକ୍ ଆସିଛି, ଘର ପରିବାର ସମସ୍ତେ ଏକ୍ସାଇଟେଡ଼, କାହିଁକିନା 2 ମାସ ହେଲାଣି ବୁକ୍ସ ମିଳିନି। ଏକ୍ଜାମ୍ ସରିଥିଲା କୁହୁର କେବେଠୁ। କୁହୁର କେବେଠୁ ବୁକ୍ ମିଳିଥିଲା?
ମ୍ୟାଥ୍ ପରିକା।
ଏ ବୁକ୍ ଅଫ୍ ଆପ୍ଟିଟ୍ୟୁଡ୍। ହଁ, ମ୍ୟାଥ୍ ଉପରେ ଦେଇଛି ପିକ୍ଚର, ଖୋଲିକି ଦେଖୁନୁ। ଏଇଠି ଦେଖନ୍ତୁ, ସବୁ ବୁକ୍ସ ମିଳିଛି। ଆଉ ଆମେ ସମସ୍ତେ ଆଜି ମିଳିଲା, କାଲି ଯାଇଥିଲେ ରାଜ, ଫେରିକି ଆସିଥିଲେ। ଆଉ ଆଜି କହିଥିଲେ ସ୍କୁଲ ଅଫିସରୁ ଯେ 12ଟା 12:30 ଆଡ଼କୁ ଆସନ୍ତୁ, 11ଟା 11:30। ଗ୍ରାମାର ଦେଖା। ତ ଏଠି ସମସ୍ତେ ଖୋଲୁନୁ।
ଏଇଟା ତମେ ଦେଖ, ମୁଁ ଦେଖୁଛି।
ସେଟା କ'ଣ? Social studies.
ଏଇଟା ବା ମୁଁ।
ହଁ, ଏବେ ଆଜି ମ୍ୟାମ୍ ଦେଇଥିଲେ ହ୍ୱାଟ୍ସଆପ୍ରେ ଲେଖିବା ପାଇଁ social studies, art and craft। ସମସ୍ତେ ଏଇଠି ବସି ପଡ଼ିଛନ୍ତି, କୁହୁର ବୁକ୍ ଦେଖିବେ। ଏମାନେ ପିଇବେ ସବୁ ତା ବାଟକୁ।
କୋଉ ସବଜେକ୍ଟ
ସେଟା କ'ଣ କମ୍ପ୍ୟୁଟର ନା? Connect with computer. ମୁଁ ଟିକେ ଦେଖେ। Grammar and composition, English cursive, Cursive writing.
ସିଏ ବି ସେମ୍।
ଆଜି ବି ଆହୁରି ବୁକ୍ସ ତାର ବାକି ରହିଗଲା, ଆହୁରି ମିଳିବ, ତିନି ଚାରିଟା ମିଳିନି।
ଏଟା ବେଶୀ କମ୍ ଅଛି।
ବର୍ନଭିଟା ନା ବ୍ରେନ୍ ବିଟା? ବାଡ଼େଇବି ଦେଖିବୁ।
ବ୍ରେନ୍ ବିଟା ନା ବର୍ନଭିଟା?
ଏଇଟା ହେଲା ବ୍ରେନ୍ ବିଟା। ଏସବୁରେ କଭର ଦିଆହବ, ମଡ଼ା ହବ। ମୋରାଲ ମାଇଣ୍ଡସ୍, ଏଇଟା ମାନେ ଜିକେ ବୁକ୍।
ୟେସ୍, ଲିଷ୍ଟ ଏଇଠି ଗୋଟେ ଥିଲା ବା।
ଦେଖ, ଆଉ କ'ଣ କପି ଏବେ ଦେବେନି କି?
କପି ଦେଇନାହାନ୍ତି। ଯିବା 12ଟା।
ଲେଖିଛୁ ନା ନାଇଁ ସେମାନେ ସବୁ?
ସ୍କାଏ ୱାକ୍। ଏଇଟା ହେଲା ଇଂଲିଶ ବୁକ୍। ଏଇଟା ହେଲା ଇଂଲିଶର କୋର୍ସ ବୁକ୍। ଇଂଲିଶର ତାର ଦୁଇଟା, ଗୋଟେ ହେଉଛି ଏଇଟା। ଏଇଟା ହେଉଛି କୋର୍ସ ଇନ୍
ମାମା, ଏଇଟା କଣ ଦେଇଛନ୍ତି?
କୋର୍ସ ବୁକ୍ରୁ କ'ଣ? କୋର୍ସ ବୁକ୍ ଗୋଟେ, କୋର୍ସ ବୁକ୍ ତାଙ୍କର ଏଇଠି ଗୋଟେ କୋର୍ସ ବୁକ୍ ଆଉ ଗୋଟେ ୱାର୍କ ବୁକ୍। ଏଇଟା ହେଲା ୱାର୍କ ବୁକ୍।
ଏଇ ବୁକ୍ ଲିଷ୍ଟ।
ଏଇଟା ହେଲା ୱାର୍କ ବୁକ୍। ଏଥିରେ ଲେଖିବେ, ରିଟିନ୍ ଯାହା ପାଠ ଏଇଥିରେ କରିବେ। ଆଉ କୋର୍ସ ବୁକ୍ରେ ହେଉଛି ରିଡ଼ିଂ। ଏଥିରେ ବି କିଛି କିଛି ରିଟିନ୍ ଆନ୍ସର୍ ବି ଲେଖିବାର ଅଛି, କିନ୍ତୁ ୱାର୍କ ବୁକ୍ରେ ସବୁ ୱାର୍କ କରିବେ। ସବୁତକ ୱାର୍କ ଚାଲିବ ଏଥିରେ, ସବୁ ଲେଖା ହେବ। ଏଇଟା କ'ଣ? ୟୋଗା ଫର୍ ହେଲ୍ଥ। କେଉଁ ବୁକ୍ରେ ଥିଲା ଏଇଟା? ବ୍ରେନ୍ ବିଟାରେ?
ହଁ, ବ୍ରେନ୍ ବିଟାରେ।
ଆମେ କରିବା ତୋର ମୋର ୟୋଗା। ଏଇଟା ଚିପକେଇ ଦେବା ୱାଲ୍ରେ, ଦେଖିକି ସବୁ କରିବା। Tree pose, mountain pose, chair pose ସବୁ କରିବା। ଡାଏଟ୍ ଚାର୍ଟ, ତୁମେ କ'ଣ ସବୁ ଖାଇବ, କେଉଁଦିନ କ'ଣ। ମଣ୍ଡେ ଖାଇବ milk plus wheat biscuit soaked almonds ଖାଇବ ଅର୍ଲି ମର୍ଣ୍ଣିଂରେ, ହେଲା। ଟ୍ୟୁଜଡେ ଖାଇବୁ milk plus cornflakes and nuts.
ଏଟା ପୁରା ଲଞ୍ଚ ବକ୍ସ ଦେଇଛି ମଣ୍ଡେର।
ତାପରେ ୱେଡନେସଡେ ସବୁ ବ୍ରେକଫାଷ୍ଟ। ତୁ ଏଇ ହିସାବରେ ଖାଇବୁ ସବୁ, ତାହେଲେ ପାଠ ଭଲ ହେବ, ଦିମାଗ ତେଜ ହେବ। ତାପରେ ମଣ୍ଡେ ଖାଇବୁ, ଲଞ୍ଚରେ ହେଉଛି ସିଜନାଲ ଫ୍ରୁଟ୍ ଲଞ୍ଚରେ।
ଲଞ୍ଚ।
ବୁଝିଲୁ ତ, ଲଞ୍ଚରେ।
Lunch one, lunch box.
Lunch one ମାନେ 12ଟା। ଆଉ ଲଞ୍ଚ ଟୁରେ ଖାଇବୁ vegetable rice plus green dip, ମାନେ ଗ୍ରୀନ୍ ଭେଜିସ୍ ବାଲା ସବୁ ଖାଇବୁ। ଖାଇବୁ ତ ଏଇଆ, ଆଉ କିଛି କହିବୁନୁ? ଚଟପଟା।
ମେନ୍ ଲଞ୍ଚ ଅଛି ଆଉ ଗୋଟେ।
ମତେ ଲାଗୁଛି।
ପୁଣି ଗୋଟେ ମେନ୍ ଲଞ୍ଚ ଅଛି।
10ଟା ଘଣ୍ଟେ ପରେ ଏଇଟା ହେଇଥିବ, ଏଇଟା।
ପୁଣି ଗୋଟେ ଲଞ୍ଚ ଅଛି ଦାଲ, ସ୍ପିନାଚ, ଚପାତି, ସାଲାଡ଼। ପୁଣି ଗୋଟେ ମିଡ୍ ଇଭିନିଂ ପୁଣି ଗୋଟେ strawberry milkshake plus cookies. ଡିନରରେ ଖାଇବୁ mix veg, chapati and salad. ଆଉ ବେଡ୍ ଟାଇମ୍ ଖାଇବୁ ଟର୍ମରିକ୍ ମିଲ୍କ।
ହଁ, ମୁଁ ବି ବହୁତ ଏକ୍ସାଇଟେଡ୍।
ଟର୍ମରିକ୍ ମିଲ୍କ ଖାଇବୁ ତ ତୁ?
ଦିନ ସାରା ଏଇଟା ବନେଇକି ଦିଆହବ।
ଏଇଟା ରହିବ, ଚିରିବ, ନଷ୍ଟ ହବନି। ଏଇଟା ମୋର ଦରକାର, ମୁଁ ଆକୁ ସବୁ ଚେକ୍ କରିବି।
ମୁଁ ବି ଖାଇବି।
ହଁ, ତୁ ତ ବି ଖାଇବୁ, ତୋତେ ଦେବି। ବଟରଫ୍ଲାଏ ଏଇଟା ରଖ ଠିକ୍ ସେ, କିଛି ବି ନଷ୍ଟ ହବନି ଯେମିତି।
ହଁ, ଏଇଟା ଚୁକେଇ ଦବା।
ଚିପକେଇ ଦେବା ନୁହେଁ, ଚିପକେଇ ଦେବା। ଓଡ଼ିଆ ବି ଅଛି। ଓଡ଼ିଆ ବୁକ୍ କାହିଁ? ଓଡ଼ିଆ ବୁକ୍ଟା ନାହିଁ। ଓଡ଼ିଆ ହସ୍ତଲିପି ଅଛି, ଟଙ୍କା କାଙ୍କଡ଼, ଶୃଙ୍ଖଳା, ଶଙ୍ଖାଳି। ଇଏ ହେଲା ଓଡ଼ିଆ ଭାଷା ସାହିତ୍ୟ ଓ ବ୍ୟାକରଣ। ଏବେ ଏବେ ଜଷ୍ଟ ଯାଇକି ରାଜ ଆଣିଲେ ଆଉ ଆମେ ସମସ୍ତେ ଏଠି ସବୁ ଚେକ୍ କରିନେଉଛୁ ବୁକ୍। Conversation English. Okay, ଏବେ ଚାଲନ୍ତୁ କିଚେନକୁ ଯିବା, ରୋଷେଇ କରିବା।
ସୁନ୍ଦର ସୁନ୍ଦର କରି।
ଆମର ଲଞ୍ଚ ଟାଇମ୍ ହେଇଗଲାଣି। ମ୍ୟାଥ୍ସ ଲଞ୍ଚ ଟାଇମ୍ ମିନ୍ସ ଖାଇବା ଟାଇମ୍ ନୁହେଁ, ଆମର ଏବେ ରୋଷେଇ ଟାଇମ୍।
ମୁଁ ସବୁ ଦେଖିବି। ମୁଁ ଏବେ ଯେତେ
କରିବା। ହାଇ ଫ୍ରେଣ୍ଡସ୍, ବୁକ୍ସ ଆସିଗଲା, ଦେଖିପାରୁଥିବେ। ବହୁତ ଖୁସି ଆମେମାନେ, ଏତେ ଦିନ ପରେ ଫାଇନାଲି ବୁକ୍ସ ଆସିଲା। ମାର୍ଚ୍ଚ ମାସରୁ ବୁକ୍ସ ମିଳିବାର ଥିଲା ମାର୍ଚ୍ଚ 22ରେ ବୁକ୍ସ ମିଳିବାର ଥିଲା। ଯେଉଁଦିନଠୁ ଲକଡାଉନ୍ ଷ୍ଟାର୍ଟ ହେଲା, ସେଇଦିନ ଆମର ବୁକ୍ସ ମିଳିବାର ଥିଲା ମାର୍ଚ୍ଚ 22। ଏପଟରେ ହେଲା କ୍ୟାଲେଣ୍ଡର, ଆମର ବାପାଙ୍କର ଅଫିସ୍ କ୍ୟାଲେଣ୍ଡର, ମୁଁ ସେଇଟା ଦେଖୁଛି। ଆଉ ମାର୍ଚ୍ଚ 22ରୁ ବୁକ୍ସ ମିଳିବାର ଥିଲା। ତାପରେ ହେଲା ଏପ୍ରିଲ 22 ଗଲାଣି, ମାସେ ଦେଢ଼ ମାସ ହେଇଗଲାଣି, ବୁକ୍ସ ମିଳିନଥିଲା। ସେଇ ଅନଲାଇନ୍ରୁ ହ୍ୱାଟ୍ସଆପ୍ରୁ କେତେ ପଢ଼ିବ ଆଉ? ଫାଇନାଲି ବୁକ୍ସ ମିଳିଲା। ବୁକ୍ସ କପି ମିଳିଲେ ଯେଉଁ ଟାଇପ୍ର ପାଠ ପଢ଼ା ହେବ, ହ୍ୱାଟ୍ସଆପ୍ରେ ସେଇ ଟାଇପ୍ର ହେଇପାରୁନି। ତ ଏଠି ଏମାନେ ସବୁ ଲିଷ୍ଟ କରିଛନ୍ତି, କାହିଁକିନା ଆଉ ତିନି ଚାରିଟା ବୁକ୍ସ ମିଳିନି, କପି ମିଳିନି। ସେସବୁ 12 ତାରିଖରେ ମିଳିବ କହିଛନ୍ତି, ପୁଣି ଯିବେ ରାଜ ଆଣିବା ପାଇଁ। କିନ୍ତୁ ଆଜି ଏତିକି ବୁକ୍ସ ମିଳିଛି। ସବୁ ପଢ଼େ ମୁଁ ଫାଷ୍ଟ ଦେଖିବ ତ ସବୁ ଆର୍ଟ ବଗେରା, ପେଣ୍ଟିଂ, ଏଇସବୁ ବୁକ୍ସ ଦେଖିବ ଆଗ। ମୁଁ କୁହୁକୁ ପଢ଼େଇଲା ବେଳେ ମୋତେ, ମୁଁ ନୁହେଁ ଯେ ମୁଁ ପଢ଼େ, ମାନେ ମୁଁ କୁହୁକୁ ପଢ଼େଇଲା ବେଳେ ମୁଁ ସବୁ ଯାହା ଯାହା ଛୋଟବେଳୁ ପଢ଼ିଥିବା, ଭୁଲି ଯାଇଥିବା, ମୁଁ ସବୁକିଛି ଆଉ ଥରେ ଷ୍ଟୋର୍ କରିଦିଏ ଦିମାଗରେ, ଆଉ ଥରେ ସବୁ ମନେ ରଖିଦିଏ। ଆଉ ନୁହେଁ ଯେ ତା ପାଠ ମୁଁ କ'ଣ ପଢ଼ିବି ନାହିଁ, ମୁଁ ପୁରା ପଢ଼େ। ତାର କୋଶ୍ଚିନ୍ ଆନ୍ସର୍ କେତେଟା ମୁଁ ମନେ ରଖିଦେଇଥିବି, ମୁଁ କେତେଟା ଘୋଷିକି ଘୋଷି ମାନେ ପଢ଼ୁ ପଢ଼ୁ ମନେ ରହିଯାଏ, ମନେ ରଖିଦେଇଥାଏ। ଆଉ ତାକୁ ପାଠ ପଢ଼ିଲା ବେଳେ ମୋର ଆହୁରି ନଲେଜ ଗେନ୍ ହେଇଯାଏ। ତ ବ୍ରେକଫାଷ୍ଟ ଆମର ସରିଥିଲା, ରାଜ ବ୍ରେକଫାଷ୍ଟ କରିଦେଇ ଯାଇଥିଲେ। ଆମର ଆଜି ସେଇ ଚକୁଳି ବ୍ୟାଟର, ରାତିରେ ଯେଉଁ ସମ୍ବର ଚଟଣି ଟିକେ ଅଧିକା ବନେଇଥିଲି ସକାଳେ ଜାଣିକି ବ୍ରେକଫାଷ୍ଟ ପାଇଁ। ତ ଶାଗୁ କ୍ଷୀରି ବି ଥିଲା, ସବୁକିଛି ଆମର ବ୍ରେକଫାଷ୍ଟ ପୁରା ପେଟ ଫୁଲ୍ ଫୁଲ୍ ହେଇଯାଇଛି ଆଜି ହେଭି। ଆଉ ଲଞ୍ଚରେ ବନିବ ପୁରା ଖାସ୍। ଆଉ ମୁଁ କିନ୍ତୁ ଏଯାକେ ଫ୍ରେଶ୍ ହେଇନି, ଇଗ୍ନୋର କରିବେ ମୋତେ। ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରୁଥିଲି, ୟାର ବୁକ୍ସକୁ ୱେଟ୍ କରି ରହିଥିଲି ଆଜି ମିଳିବ କି ନାହିଁ। ଫାଇନାଲି ଆଜି ମିଳିଲା, କାଲି ମିଳିନଥିଲା। ଆଉ ଆଜି ମିଳିବ କି ନାହିଁ, ମୁଁ ପୁରା କାଲି ରାତିଠୁ ଟେନସନ୍ ହେଇକି ଥିଲି। ସକାଳୁ ଆଜି ଜଲ୍ଦି ଉଠିକି ବସିକି ରାଜକୁ କହିଲି, ଯାଅ ଆଣିବ ଜଲ୍ଦି। ତାଙ୍କୁ ଖାଇବାକୁ ଦେଲି, ମୁଁ ଜଲ୍ଦି ଯାଅ ଆଣିବ ବୁକ୍ସ। ତ ଆଜି ବନିବ ସ୍ପେଶାଲ ଚିକେନ୍ କଷା ଆଣ୍ଡ ଅରୁଆ ଭାତ। ଲଞ୍ଚରେ ଚିକେନ୍ କଷା, ଅରୁଆ ଭାତ। ଚିକେନ୍ କଷା ମୁଁ କରେନି ପ୍ରାୟତଃ, କେବେ କରିନି, କାହିଁକିନା କୁହୁ ସବୁବେଳେ ଚିକେନ୍ ଝୋଳ ଭଲ ପାଏ। ଆମ ଘରକୁ ସେମିତି ଚିକେନ୍ ବହୁତ କମ୍ ଆସେ, ଆଉ କୁହୁ କହିବ ଚିକେନ୍ ଝୋଳ ଖାଇବି। ତ ମୁଁ ଆଜି ଡାଲି କରିବି, ଚିକେନ୍ କଷା କରିବି, ପୁଣି ରାଜ ତାଙ୍କ ପାଇଁ କ'ଣ ମାଛ ଆଣିଛନ୍ତି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ସେ ଏବେ ଦେଖୁଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ସେ ଯାଇକି ତାଙ୍କ ପାଇଁ ମାଛ ବନେଇବେ, ମୁଁ ବନେଇବି ଆମ ପାଇଁ ଚିକେନ୍ କଷା। ଚାଲନ୍ତୁ, ବାକି ଭିଡ଼ିଓ ଏଡ଼ିଟିଂ ମୁଁ ଅଛି ବାକି, ମୁଁ ସବୁ ସରେଇ ଦିଏ, ତାପରେ ଯିବା କିଚେନ୍କୁ। ତ ଫ୍ରେଣ୍ଡସ୍ ମାନେ, ଏଇଠି ଆମେ ଦେଖନ୍ତୁ ରୋଷେଇ କରୁଛୁ, ହଜବେଣ୍ଡ ଆଉ ମୁଁ। ତ ଆମେ ଦୁଇ ଜଣ ଏଇଠି, ସେ ସବୁ ରେଡ଼ି ଧୋଇ ଦେଇ ଦେଇଛନ୍ତି। ତ ଚିକେନକୁ କଷା ବନେଇବା, ତ ଟିକେ କିଛି ମ୍ୟାରିନେଟ୍ କରିବି, କିଛି ମସଲା ଦେଇକି ଦେଇଛି। ମୁଁ କିଛି ଲୁଣ ଦେଇଛି, ବେଶୀ ଲୁଣ ଦେଇନି। ଜିରା ପାଉଡ଼ର ଦେବା ଏବେ ଦେଇଦେବା, ଜିରା ପାଉଡ଼ର, ଧନିଆ ପାଉଡ଼ର। ଧନିଆ ପାଉଡ଼ର ଏଥିରେ ସରିଯାଇଛି, ପଛରେ ମୁଁ ଦେବି ଧନିଆ ପାଉଡ଼ର ପୁଣି। ଆଉ ଏଠି ମାଛ ଆଣିଛନ୍ତି, ଦେଖନ୍ତୁ ଏଇଟା କେଉଁ ମାଛ ଆପଣମାନେ ଭାବନ୍ତୁ, ଦେଖୁଥିବେ କେଉଁ ମାଛ ଏଇଟା। ହଜବେଣ୍ଡ କହିବେ ଏଇଟା କେଉଁ ମାଛ?
ଏ ଦୋକାନୀ କହିଲା ଚାଆଁରା, ଚାଆଁରା।
ଚାଆଁରା ମାଛ। ମୁଁ ଜାଣିନି ମାଛର ନାଁ, ମୁଁ ଜାଣିନଥାଏ। ମୁଁ ରୋହି, ଭାକୁର, ଏଇସବୁ ଚିଙ୍ଗୁଡ଼ି ଏଇସବୁ ଜାଣିଥିବି। ଏଇ ଯେଉଁ ଛୋଟ ମାଛରେ ବହୁତ ସାରା ଭେରାଇଟି, ଆପଣମାନେ ଜାଣିଥିବେ ମାଛରେ କେତେ ଭେରାଇଟି ଅଛି। ସେ ସବୁର ନାଁ ମୁଁ ଜାଣିନି, ମୁଁ କିଛି କିଛି ବାସ୍ ଜାଣିଛି। ଏ ଯେହେତୁ ମାର୍କେଟ ଯାଆନ୍ତି ଆଉ ଗାଁରେ ଦେଖିଛନ୍ତି, ସେସବୁ ଜାଣିଛନ୍ତି। ଏଇଟା ହେଲା ଚାଆଁରା ମାଛ। ଆଉ ଚିକେନ୍ କଷା ବନେଇବା। ଏଥିରେ ବାକି ମୁଁ ଚିକେନ୍ ମସଲାଟା ଦେବି, ଚିକେନ୍ ପାଉଡ଼ର ଯେଉଁ ଚିକେନ୍ ମସଲା ପାଉଡ଼ରଟା ସେଇଟା ଦେବି, ଆଉ ଧନିଆ ପାଉଡ଼ର ଦେବି। ଏତିକି ମସଲା ଦେଇକିରି ମୁଁ ଆକୁ ମ୍ୟାରିନେଟ୍ କରି ରଖିଦେବି, ତାପରେ ଆମେ କଷିବା। ଆଉ ଏଇଟାକୁ ଏବେ ହଜବେଣ୍ଡ ମାଛ ଭାଜିବେ। ଏବେ ଆମେ ମାଛରେ ଲୁଣ ହଳଦୀ ଦେଇଥିଲେ, ତାକୁ ଭଲସେ ଏବେ ମିକ୍ସ କରିଦେଲେ। ଏଠି ମୁଁ ଧନିଆ ପାଉଡ଼ର ମିଶାଇ ଦେଉଛି, ଚିକେନ୍ ମସଲାଟା। ତେଲ ଭଲସେ ଗରମ ହେଇଯାଇଥିବ, ତାପରେ ମାଛ ଛାଡ଼ିବେ ଧୀରେ ଧୀରେ। ଏଠି ହଜବେଣ୍ଡ ଆଜି କରୁଛନ୍ତି ସବୁ, ମାଛଟା ସେ କରିବେ, ଚିକେନ୍ ମୁଁ ରାନ୍ଧିବି। ଆମର ଭାଗ ବଣ୍ଟା ହେଇଯାଇଛି। ଆଉ ଆମର ଆଜି ଅରୁଆ ଭାତ। ଏଠି ଦେଖନ୍ତୁ, ମୁଁ ଧନିଆ ପାଉଡ଼ର ଦେଲି, ଚିକେନ୍ ମସଲାଟାକୁ ବି ଦେଇଦେଲି। ମିକ୍ସ କରିଦେବ ଟିକେ। ହଁ, ମିକ୍ସ କରିଦିଅ କହିଲେ, ମିକ୍ସ କରିଦେବି। ମୁଁ କହିଲି ହଁ, ଟିକେ କରିଦିଅ। ଲେମ୍ବୁର ଜୁସ୍ ଦେବା ଫାଳେ, ବଢ଼ିଆ ଲାଗିବ। ତ ଏବେ ଆମେ ଲେମ୍ବୁର ଜୁସ୍ ଏଥିରେ ଦେବା। ଆମେ ସବୁକିଛି ରେଡ଼ି କରିକି ଆସିନୁ, ଆମର ଏମିତି ଅଚାନକ ସେ ଆମର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଯେହେତୁ ରୋଷେଇ ଷ୍ଟାର୍ଟ ହେଲା, ତ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ଚାଆଁରା ମାଛ ଆମେ ଦେଇଦେଲେ। ଏଇଟା ହେଲା ଚାଆଁରା, ଏଇଟା ହିଁ ବଡ଼ଟା ପୋହଳା ନୁହେଁ କି? ସେ ପୋହଳା ଭଳିଆ ହିଁ ଦେଖାଯାଉଛି। ଆଉ ଟିକେ ବଡ଼ ହେଲେ ଏଇଟାକୁ ପୋହଳା
ପୋହଳା ଅଲଗା, ଚାଆଁରା ଅଲଗା। ପୋହଳାଟା ମିଠା ମାଛ, ଚାଆଁରା ଟିକେ ଲୁଣି ମାଛ।
ଇଏ ଭାରି ଭଲ ପାଆନ୍ତି ଏଇ ଛୋଟ ମାଛ। ମୁଁ ସେମିତି ଝୋଳ ଭଲ ପାଏ। ମୁଁ ବାସ୍ ଆନ୍ଧ୍ରା ରୋହି ହିଁ ବେଶୀ ଭଲ ପାଏ। ଦେଖିପାରୁଥିବେ, ଆମ ଘରେ ପ୍ରାୟ ଟାଇମ୍ ରୋହି କାହିଁ ହୁଏ ନା, ମୁଁ ହିଁ ବେଶୀ ଭଲ ପାଏ ଆନ୍ଧ୍ରା ରୋହି। ମୁଁ, ଦେଇ, କୁହୁ, ବର୍ଷା ବୈଶାଖୀ ସବୁ ଖାଆନ୍ତି, ତାଙ୍କର ଚଳିବ ସବୁ କିଛି। ଆମେ କ'ଣ ଦେବା ଏଥିରେ? ଲେମ୍ବୁ ଫାଳେ ଦେବା ନା? ହଁ, ତ ତେଲକୁ ଦେଖନ୍ତୁ, ହଜବେଣ୍ଡ କେମିତି ଧରିକିରି ଚାରିପଟ, ମାଛର ଚାରିପଟକୁ ତେଲ ଦେଇଦେଲେ ମାଛ ଆଉ ଲାଗିବନି ବେଶୀ। ଏବେ ଲେଉଟେଇବନି, ପୁରା ପାଚିଲେ ତଳଟା ଯାଇକି ଲେଉଟେଇବ, ହେଲା। ତ ମ୍ୟାରିନେଟ୍ରେ ଆମେ ଆଉ କିଛି ଜିନିଷ ଦେଲୁ ପଛରେ, କାହିଁକିନା ଆମେ ରେଡ଼ି ହେଇକି ରୋଷେଇ କରିବା ପାଇଁ ଆସିନଥିଲୁ। ଆମେ କୁହୁର ବୁକ୍ସରେ ସମସ୍ତେ ଲାଗିଥିଲୁ। ତ ଗୋଟେ ଗୋଟେ ଏବେ ଆଣିକି ଫାଳେ ଲେମ୍ବୁର ଜୁସ୍ଟାକୁ ଆମେ ଦେଇ ଦେଉଛେ। ତାପରେ ମୁଁ ଚିଲି ପାଉଡ଼ର ଦେଇନଥିଲି, ଚିଲି ପାଉଡ଼ର ଦେଇଦେବା। ତ ଆକୁ ଏବେ ଛାଡ଼ିଦେବା 15ରୁ 20 ମିନିଟ୍, ଅଧଘଣ୍ଟେ ଘଣ୍ଟେ ଯେତେ ସମୟ ରଖିପାରିବେ। ବାସ୍, ମୁଁ ଆଉ 15-20 ମିନିଟ୍ ପରେ ରୋଷେଇ ଷ୍ଟାର୍ଟ କରିଦେବି। ତ ସେପଟେ ଡାଲି ବି ବନଉଛି, ଡାଲି, ଚିକେନ୍ କଷା, ମାଛ। ଆଜି ଯେହେତୁ ଚିକେନ୍ କଷା କରିବି, ମୁଁ ସେଥିପାଇଁକା ଡାଲି ବନେଇଲି। ଆଉ ବାକି ଦିନ ମୁଁ ଚିକେନର ଝୋଳ ବନାଏ, ତ ସେଥିପାଇଁକା ଡାଲି ବନାଏନି। ଏଇଠି ଦେଖନ୍ତୁ, ମାଛ ଭଜା ହେଇଗଲା। ଏବେ ମାଛ ସହିତ ଦେବା ପାଇଁ ଆଳୁକୁ ଆମେ ଭାଜି ଦେଉଛେ। ହଜବେଣ୍ଡ ଆଳୁ ଭାଜୁଛନ୍ତି। ମାଛ ଟିକେ ଦେଖେଇଦେଲ କେମିତି କରିଦେଇଛ। ଏଇ ଦେଖନ୍ତୁ, ମାଛକୁ ଭାଜିକି ପୁରା ଭାଙ୍ଗିଦେଲେ। ଯାଇକିରି ମୁଁ ଏଡ଼ିଟିଂ କରୁଛି ଭିଡ଼ିଓ, ମୋତେ ଖାଲି ଡାକିଲେ, ଆସେ ଆସେ ଆସେ, ମାଛ ସବୁ ଭାଙ୍ଗିଗଲା। ବାକି ଯେତିକି ଥିଲା ମୁଁ ଉପର ସବୁ ଫାଷ୍ଟ ସେ ଘାଣ୍ଟି ଘୁଣ୍ଟି ସାରିଥିଲେ, ତାପରେ ମୁଁ ଆସିକି ଛଡ଼େଇଲି। ସେ ତାଙ୍କ ଦୋଷ ନାହିଁ, ସେ କହୁଛନ୍ତି ସମୁଦ୍ର ମାଛ ତ ଏମିତି ହେବ। ମୁଁ କହିଲି ପ୍ୟାନ୍ରେ ଭାଜିଥିଲେ ଏମିତି ହେଇନଥାନ୍ତା। ତ ଛାଡ଼, ଯାହା ହଉ, ତଥାପି ଗୋଟା ଗୋଟା ଅଛି, ଚଳିଯିବ ନାଇଁ କି?
ଚଳିବ।
ଖାଇବ ତ କ'ଣ, ପେଟକୁ ତ ଯିବ ନା। ଆଳୁ କେତେ ଲାଲ, ସିଏ ଭାଜିବେ ସବୁ କଡ଼ବା। ମୋତେ ଏତେ କଡ଼ବା ଭଲ ଲାଗେନି, ସିଏ ପୁରା କଡ଼ବା ଲାଲ ଲାଲ କରିଦେଉଛନ୍ତି। ତ ତାପରେ ମସଲା ବନେଇବା। ମସଲାରେ ସେ ଆଜି ଟିକେ ହଟକେ ମସଲା ନେଇଛନ୍ତି। ମସଲାରେ ସୋରିଷ ସହିତ ଅଦା, ଜିରା। ମୁଁ ସୋରିଷ ଦେଲେ ଅଦା ଦିଏନି, ସେ ସୋରିଷ ଅଦା। ଦେଖିବା ଆଜି ଖାଇବା କେମିତି ଲାଗିବ। ସୋରିଷ, ଅଦା, ଜିରା, ରସୁଣ, ପିଆଜ, ଲଙ୍କା ଏସବୁ ଏଠି ମସଲା ବନେଇ ଦେଇଛେ, ପେଷ୍ଟ କରିଦେଇଛୁ। ତ ମାଛକୁ ଯାହା ତାହା ଆମେ ଲାଗି ତ ଗଲା, ଯାହା ତାହା ବାହାର କରି ରଖିଦେଲି। ମୋତେ ଯାଇକିରି ବିକଳ ହେଇକି ଡାକିଲେ, ଆସେ ଆସେ, ଜଲ୍ଦି ଆସେ, ମାଛ ଉଠୁନି। ତ ମୁଁ ଆସିକି ଉଠେଇଲି। ଆଉ ଏଠି ସେ ଚାଆଁରା ମାଛର ଝୋଳ ବନେଇବେ। ତେଲ ଦେଇଥିଲେ କିଛି, ତାପରେ ସୋରିଷ ତେଲରେ ହିଁ ଆମେ କରୁଛେ। ତାପରେ ଜିରା ଟିକେ ଆଉ ସୋରିଷ ଟିକେ ଫୁଟେଇଥିଲେ। ମୁଁ ଯେମିତି କରେ ସେ ସେମିତି ହିଁ କରନ୍ତି, ତାଙ୍କୁ ତ ସେଇଟା ହିଁ ଭଲ ଲାଗେ। ତାପରେ ଏଠି ପିଆଜ ଗୋଟେକୁ କାଟି ଦେଇଥିଲେ, ସେ ପିଆଜକୁ ଭାଜି ଦେଉଛନ୍ତି। ତାପରେ ମସଲା ପେଷ୍ଟ ଦେଇଦେଲେ। ମସଲା ପେଷ୍ଟରେ ସୋରିଷ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଏତିକି ଆମେ ଦେଇଥିଲେ। ଆଉ ଏଠି ଦାଦା ଝିଆରୀ ରୋଷେଇ କରୁଛନ୍ତି। ଦାଦା ଝିଆରୀ ହିଁ ଭିଡ଼ିଓ ବନାଉଛନ୍ତି। ମୋର ଏପଟରେ ବହୁତ କାମ ଥିଲା, ମୋର ଭିଡ଼ିଓ ଏଡ଼ିଟିଂ ବହୁତ ଗଡ଼ବଡ଼ି ଥିଲା। ଲାଷ୍ଟ ଭିଡ଼ିଓ ଏଡ଼ିଟିଂ ଯେଉଁଟା ଥିଲା ସାମ୍ବର ଦୋସା ବଗେରା ଚଟଣି, ସେଥିରେ ମୋ ଫୋନ୍ରେ ଚାର୍ଜ ନଥିଲା ଆଉ ମୁଁ ଏପଟ ସେପଟ ଫୋନ୍ରେ ସବୁ ଏମାନଙ୍କ ଫୋନ୍ରେ ସୁଟିଂ କରିଥିଲି। ତ ମୋର ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଥିଲା ଭିଡ଼ିଓ ଏଡ଼ିଟିଂରେ। ତ ଏଠି ଦେଇଦେଲେ, ଦେଖନ୍ତୁ, ସେ ଟିକେ ଏଠି ଅଲଗା ମୋଠୁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଚିଲି ପାଉଡ଼ର, ଲୁଣ, ହଳଦୀ ସେ ଦେଉଛନ୍ତି। ମୁଁ ବାସ୍ ଯାହା ବଟା ଦେଇଥାଏ, ମୁଁ ବାକି ଆଉ ପାଉଡ଼ର ବଗେରା କିଛି ଦିଏନି। ସେ କିନ୍ତୁ ଟିକେ ପାଉଡ଼ର ଦେବେ। ସେ ପୁରା ଭଲସେ ହିଁ ତାଙ୍କର ପ୍ଲାନିଂ ଯେ ମୁଁ ବଢ଼ିଆ ସେ ବନେଇବି। ତ ଏଠି ତାପରେ ମସଲା ଟିକେ ଫ୍ରାଏ ହେଲା ପରେ ପରେ ଟମାଟୋ ଆମେ ଦେଇଦେଲେ। ତ ଆପଣମାନେ ଦେଖୁଥିବେ, ଦାଦା ଝିଆରୀ ଆପଣମାନଙ୍କ ସହିତ ରେସିପି ଭିଡ଼ିଓ ସେୟାର କରୁଛନ୍ତି। ତାପରେ ମସଲା ଟିକେ ଫ୍ରାଏ ହେଲା ପରେ ପରେ ଏଠି ଆମେ ଯେଉଁ ଭାଜିକି ରଖିଥିବା ଆଳୁକୁ ଆମେ ଏଥିରେ ଲମ୍ବା ଲମ୍ବାରେ କାଟିଛେ। ଯେମିତି ଆମେ ମାଛ ତରକାରୀରେ ବଡ଼ ମାଛ ରୋହିରେ ଆନ୍ଧ୍ରାରେ ଦେଉ, ସେମିତି ହିଁ ଚାଆଁରା ମାଛରେ ବି ଆମେ ସେମିତି ଦେଇଛୁ। ତ ରାଜଙ୍କର ଛୋଟ ମାଛ ବହୁତ ହି ଫେଭରେଟ୍, ବହୁତ ଫେଭରେଟ୍। ଆଉ ଚିକେନ୍ ସେ ଖାଆନ୍ତି, ଭୋଜି ଭାତ ସେ ବାହାରେ ଖାଉଛନ୍ତି, କିନ୍ତୁ ଘରେ ଚିକେନ୍ ହେଲେ ଜମା ନାହିଁ। ଘରେ ଚିକେନ୍ ହେଲେ ମୁଁ ମୋର ଗୋଟେ ଅଲଗା ଆଣିବି ଆଉ ମୁଁ ମୋର ନିଜେ କରିବି, ତମମାନେ କରିବା ଦରକାର ନାହିଁ, ଏମିତି ହିଁ କହିବେ। ଆଉ thank you ଯେ ଲକଡାଉନକୁ ଲକଡାଉନ୍ ହିଁ ସବୁକିଛି ୟାଙ୍କୁ ଟିକେ ଯାହା ହଉ ଶିଖେଇ ଦେଲା। ମାଛ ତରକାରୀ କେବେ କରନ୍ତିନି, ଏଇ ଲକଡାଉନରେ ହିଁ ସେ ସବୁକିଛି କରିବା ପାଇଁ ଟ୍ରାଏ କରୁଛନ୍ତି, ବାହାରୁଛନ୍ତି ନିଜେ ଯେ ମୁଁ କରିବି। ତ ଏବେ ଆଳୁ ମସଲା କଷି ହେଇଗଲା ପରେ ପରେ ଆମେ ତ ବେଶୀ କଷିବାନି, ଯେହେତୁ ସୋରିଷ ବଟାଟା। ତାପରେ ଆମେ ଏଠି ଝୋଳ ଯେତିକି ରଖିବା ସେଇ ହିସାବରେ ଦେଇଦେଲେ ପାଣି। ତାପରେ ଆଳୁ ଆଉ ମସଲା ସିଝିଗଲେ, ତା ଭିତରେ ମୋତେ ଯାଇକି ବାର ବାର ଡାକୁଛନ୍ତି, ତୁ ଆସେ। ତ ମୁଁ ଆସିକିରି ମାଛ କହିଲେ, ଆସେ, ମାଛ କେତେବେଳେ ପକାଇବା ଦେଖିବୁ। ତ ମୁଁ ଆସିଲି, ଏଠି ମାଛ ପକାଇଦେଲି। ଦେଖିପାରୁଥିବେ, ମାଛ ଯାହା ହଉ ତଥାପି ଗୋଟା ଗୋଟା ଅଛି। ତାପରେ ମୁଁ ସେପଟରେ ସେଇ କଡ଼େଇଟା ଆଣିଲି, ମୁଁ ଚିକେନ୍ କଷା କରିବି। ଆଉ ତଥାପି ସେ ଏଇଠି ଅଛନ୍ତି, ହେଲ୍ପ କରୁଛନ୍ତି। ତ ଦେଖନ୍ତୁ, ଚାଆଁରା ମାଛର ଝୋଳ ରେଡ଼ି। ଆପଣମାନଙ୍କୁ ଯଦି ଭଲ ଲାଗିଛି ମୋ ହଜବେଣ୍ଡଙ୍କର ଏଇ ରେସିପିଟା, ତାହେଲେ ଆପଣମାନେ କରିପାରିବେ। ଚାଆଁରା ମାଛ ଯେଉଁମାନେ ଛୋଟ ମାଛ ଭଲ ପାଆନ୍ତି, ସେଇମାନେ ଆଣିକିରି ଏମିତି କରିପାରିବେ। ଏଥିରେ ଆମ୍ବୁଲ ପକାଇଲେ ବି ଚଳିବ। ଯେଉଁମାନଙ୍କୁ ଭଲ ଭଲ ଲାଗେ ଛୋଟ ମାଛ, ସେମାନେ କରିକିରି ଖାଇପାରିବେ।
ଏବେ ଚାଲନ୍ତୁ ମୋର ରେସିପି କରିବା। ତ ହବିଙ୍କ ପାଇଁ ମାଛ ତରକାରୀ ହେଇଗଲା। ଏବେ ଆମମାନଙ୍କର ଚିକେନ୍ କଷା ହେଉଛି। ଆଉ ମାଛ ଓନ୍ଲି ଇଏ ଖାଇବେ ଆଉ ଦେଇ ଖାଇପାରେ, ଆଉ ଆମେ ଟିକେ ଟିକେ ଚାଖିପାରୁ, କାହିଁକିନା ସୋରିଷ ବେସର ତ ଆମ ସମସ୍ତଙ୍କର ଫେଭରେଟ୍। ତ ତାପରେ ଏଠି ମୁଁ ଚିକେନ୍ କଷା କରୁଛି। ଚିକେନ୍ କଷା ହେଉଛି ମେନଲି ଛୁଆଙ୍କ ପାଇଁ। ଆମର ବର୍ଷା, ବୈଶାଖୀ, କୁହୁ ଏମାନଙ୍କର ଚିକେନ୍ ହେଉଛି ବହୁତ ହି ଫେଭରେଟ୍। ତ ଚିକେନ୍ କଷା ପାଇଁ ମୁଁ ଏଠି ଆଳୁ ଭାଜି ନେଉଛି। ଆଳୁକୁ ଦେଖିପାରୁଥିବେ, ଏମିତି ବଡ଼ ବଡ଼ରେ ଖଣ୍ଡ ରଖିଛି, କାଟି ନେଇଛି ଆଉ ଚୋପା ଛଡ଼େଇ ଦେଇଛି। ବେଳେବେଳେ ଚୋପା ରଖେ, ବେଳେବେଳେ ଚୋପା ଛଡ଼େଇ ଦିଏ, ମୋତେ ଯେତେବେଳେ ଯେମିତି ଇଚ୍ଛା ହୁଏ। ତ ଚିକେନ୍ କଷାରେ ଆଳୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ ରହିଲେ ଭଲ ଲାଗେ। ଚିକେନରେ ଆଳୁ ହିଁ ସବୁବେଳେ ବଡ଼ ବଡ଼ ରଖିବା କଥା। ତ ଆଳୁକୁ ଭାଜିକି ସାଇଡ଼୍ କରିଦେଲି। ଆଉ ଏଠି ତେଲ ମୁଁ ଏକାଥରେ ଦେଇ ଦେଇଥିଲି, ଆଉ ଟିକେ ତେଲ ଦେଲି। ତାପରେ ଦେଖନ୍ତୁ, ହଜବେଣ୍ଡ ଏଠି ଆଉ ଟିକେ ହେଲ୍ପ କରୁଛନ୍ତି। ଆଉ ଏମିତି ଛୁଟି ଦିନରେ ଆମେ ଦୁଇ ଜଣ ମିଶିକିରି ହିଁ ରୋଷେଇବାସ କରୁ ଆଉ ମଜା ଲାଗେ ଏମିତି ମିଶିକି ରୋଷେଇବାସ କରିବା ପାଇଁ। ଆଉ ଘରେ ସମସ୍ତଙ୍କୁ ଭଲ ଲାଗେ ଯେ ଆମେ ଦୁଇ ଜଣ ରୋଷେଇ କରୁଥିବୁ ଆଉ ସେମାନେ ମଜାମସ୍ତି କରୁଥିବେ। ସେମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ ଆମେ ଦୁଇ ଜଣ ରୋଷେଇ କଲାବେଳେ। ତ ତେଲ ନେଇଥିଲି, ତେଲରେ କିଛି ଜିରା ଫୁଟେଇଥିଲି, ତାପରେ କିଛି ତେଜପତ୍ର ମୁଁ ଦେଇଦେଇଛି। ଆଉ ଆପଣମାନେ ଚାହିଁଲେ ବାକି ଖଡ଼ା ମସଲା, ଶୁଖା ମସଲା ଦେଇପାରିବେ, ଗୋଟା ମସଲା, ଲବଙ୍ଗ କି ଡାଲଚିନି। ତ ମୋତେ ବେଶୀ ଆଉ କଡ଼ବା ସ୍ମେଲ୍ ଭଲ ଲାଗେନି। ତ ଆ ପରେ ବି ଶୁଖା ମସଲା ବହୁତ ସାରା ଦିଆହେବ। ତ ଏଠି ମୁଁ ପିଆଜ କଟା ବହୁତ ସାରା ଦେଇଦେଲି ଆଉ ଭିଡ଼ିଓକୁ ମୁଁ ସ୍ପିଡ଼ କରିଦେଇଛି। ତ ପିଆଜ ଭାଜି ହେଇଗଲା, ବ୍ରାଉନ୍ ହେଇଗଲାଣି, ଦେଖିପାରୁଥିବେ। ଆଉ ହଜବେଣ୍ଡ ଏଠି ମସଲା ଦେଇଦେଲେ। ମସଲାରେ ଥିଲା ଆମର ପିଆଜ, କିଛି ପିଆଜ, ଅଦା, ରସୁଣ ମୁଁ ପେଷ୍ଟ କରିଥିଲି, ଆଉ ଇଏ କିଛି ଆଉ ବାକି ମସଲା ଥିଲା, ତ ଦେଇଦେଲେ ଆମେ ସବୁ ମସଲା। ଏବେ ଟିକେ ପାଣି ଆମେ ଦେଇଦେବା। ମସଲାଟା ଟିକେ ଫୁଟିବ, ଟିକେ ସିଝିବ, ଯେମିତିକି ତାର କଞ୍ଚା ସ୍ମେଲ୍ ରହିବନି। ତାପରେ ମୁଁ ଏଠି ସବୁ ପାଉଡ଼ର ମସଲା ଦେଇଦେଉଛି। ଚିକେନକୁ ଆମେ ଅଲରେଡ଼ି ମ୍ୟାରିନେଟ୍ କରିଥିଲେ, ସେଥିରେ ଆମେ କିଛି ଶୁଖା ମସଲା ଦେଇଥିଲେ, ଆଉ ଏବେ କିଛି ଆମେ ଶୁଖା ମସଲା ଆଉ ଦେଇଦେବା, ଯେମିତିକି ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିଲି ପାଉଡ଼ର, ଏସବୁ ଦେଇଦେବା। ଚିକେନ୍ ମ୍ୟାରିନେସନ୍ରେ ବି ମୁଁ ଦେଇଥିଲି ଲେମ୍ବୁ, ଫାଳେ ଲେମ୍ବୁର ଜୁସ୍ ଦେଇଥିଲି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ପାଉଡ଼ର ଆଉ ଚିଲି ପାଉଡ଼ର, ଲୁଣ ଟିକେ, ହଳଦୀ ଟିକେ ଦେଇକିରି ମ୍ୟାରିନେଟ୍ କରିଥିଲି। ତାପରେ ଏବେ ମୁଁ ଗରମ ମସଲା ବି ଦେଇଦେଉଛି। ଏବେ ବାସ୍ ସବୁ ମସଲା ମୁଁ ଦେଇଦେଉଛି ଏବେ ଶୁଖା ମସଲା, ଆଉ ପଛରେ ଆଉ କିଛି ଆଡ଼୍ କରିବା ପାଇଁ ମୁଁ ରଖୁନି। ତ ଦେଖନ୍ତୁ, ମସଲା ହାଫ୍ ହେଇ ଆସିଲାଣି, କୁକ୍ ହେଇ ଆସିଲାଣି। ବାସ୍, ଏବେ ମୁଁ ଟମାଟୋ କାଟିକି ରଖିଥିଲି, 2ରୁ 3ଟା ଟମାଟୋ ଦେଇଦେବା। ଆଉ ଫାଷ୍ଟ ଲେମ୍ବୁର ଜୁସ୍ ବି ଦେଇଥିଲି। ଆଉ ଟିକେ ଟିକେ ଖଟା ଲାଗିବ, ଯେମିତିକି ବେଶୀ ଖଟା ନାହିଁ, ଟିକେ ଟିକେ ଖଟା ଆସିବ, ଟ୍ୟାଙ୍ଗିନେସ୍। ତାପରେ ଏଠି ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେଲି। ତ ଚିକେନଟା ଏଇ ମସଲା ସହିତ ଆହୁରି, ମାନେ ମସଲା କଷା ସରିନି, ମସଲା ତ ହାଫ୍ କଷି ହେଇଯାଇଥିଲା। ଏବେ ଚିକେନ ସହିତ ବି ଆହୁରି କଷିବା କଷିବା ତାକୁ। ଚିକେନ ଏବେ ବହୁତ ସାରା ପାଣି ବି ଛାଡ଼ିବ। ସେଇ ପାଣିରେ ମୁଁ ଆଉ ବେଶୀ ପାଣି ହିଁ ଆଡ଼୍ କରିବିନି। ଚିକେନ ଯେଉଁ ପାଣି ଛାଡ଼ିବ, ମୁଁ ସେଇଥିରେ ହିଁ କଷାଟା ବନେଇବି। ଦେଖିପାରୁଥିବେ ଚିକେନ କେତେ ପାଣି ଛାଡ଼ିଲା। ତାପରେ ଏଠି ମୁଁ ଭଜା ଆଳୁକୁ ଦେଇଦେଲି। ଏବେ ସେମିତି ଆହୁରି ଆହୁରି କଷି ଚାଲିବା, ସେମିତି କଷି ଚାଲିବା। ଆକୁ ମୁଁ ପୁଣି ଏବେ ମିକ୍ସ କରିକିରି କଭର୍ କରିଦେବି, ଥାଳି ଦେଇଦେବି ଏବେ ଲୋ ଫ୍ଲେମ୍ କରିକିରି। ଆଉ ସେଇଥିରେ ହିଁ ଆଳୁ ଆଉ ଚିକେନ୍ ସେମିତି ହାଫ୍ ସିଝିଗଲାଣି ଚିକେନ୍, ତ ସେଇଥିରେ ସେମିତି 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 ସିଝିବ। ମୁଁ ଜମା ବି ପାଣି ଆଡ଼୍ କରିବିନି। ତ ଏବେ ଦେଖନ୍ତୁ, ହେଇଗଲାଣି। ଆଳୁ ବି ସେଇଥିରେ ସେଇଥିରେ ସିଝିଗଲା, ଚିକେନ୍ ବି ବଢ଼ିଆ ସେ ସିଝି ଯାଇଛି। ଆଉ ମୁଁ ଆଜି ଜମା ବି ଝୋଳ ବନଉନି, କଷା ଖାଇବାକୁ ବହୁତ ହି ମୁଡ଼୍ ହେଇଛି, ସେଥିପାଇଁକା ମୁଁ ଡାଲି ବି ବନେଇଛି, ଯେହେତୁ ଚିକେନ୍ କଷା କରିବି ବୋଲି। ତ କେବେଠୁ ଇଚ୍ଛା ଥିଲା ଯେ ଚିକେନ୍ କଷା। ଏଇଠି ମୁଁ ଗୋଟେ ପିସ୍ ବାହାର କରିକି ଦେଉଛି ଚାଖିବା ପାଇଁ, ଆଉ ସିଝିଛି କି ନାହିଁ ଠିକ୍ସେ ଏମାନେ ଚାଖିକିରି କହିବେ। ତ ମୋତେ ତ ଏଇଠି ଲାଗୁଛି ଯେ ପୁରା ହେଇ ଯାଇଛି, କାହିଁକିନା ଆଳୁ ମୋର ଏମିତି ମିକ୍ସ କଲାବେଳକୁ ଭାଙ୍ଗି ଯାଉଥିଲା, ତ ପୁରା ହେଇଯାଇଛି। ବାସ୍, ମୁଁ ଏମିତି ଆଉ ଟିକେ ଟିକେ କଷି କଷିକିରି ତାକୁ ଅଫ୍ କରିଦେବି ଆଉ ଧନିଆ ପତ୍ର ଉପରେ ଦେଇଦେବା। ବାସ୍, ଆମର ହେଇଗଲା ଚିକେନ୍ କଷା। ତ ଏଥିରେ ଦହି ମୋର ଆଜି ନଥିଲା, ଦହି ଦେଇଥିଲେ ବି ଆହୁରି ବଢ଼ିଆ ହେଇଥାନ୍ତା। ଆଜି ଆମର ସ୍ପେଶାଲ୍ ଏଇଥିପାଇଁ ଯେ ଅରୁଆ ଭାତ ସହିତ ଆମର ମାଛ ଆଉ ଚିକେନ୍ ମୋର ହେଉଛି ଫେଭରେଟ୍। ଅରୁଆ ଭାତ ସହିତ ଚିକେନ୍, ମାଛ ବି ଭଲ ଲାଗେ, କିନ୍ତୁ ବେଶୀ ଭଲ ଲାଗେ ଚିକେନ୍ ଅରୁଆ ଭାତ ସହିତ। ତୁମକୁ କେମିତି ଲାଗୁଛି ଅରୁଆ ଭାତ ସହିତ?
ବଢ଼ିଆ ଲାଗୁଛି।
ନାଇଁ, ତୁମର ଉଷୁନା ହେବା ଦରକାର ଥିଲା। କ'ଣଟା? ନାଇଁ, ଠିକ୍ ସେ କୁହ।
ଅରୁଆ ଭାତ।
ମୋ ପାଇଁ କୁହନି, ମୁଁ ଭଲ ପାଏ ଅରୁଆ ସହିତ ନନଭେଜ୍। ତମେ ବଢ଼ିଆ ଲାଗୁଛି ନା? ଜାଣିଛି, ଅରୁଆ ଭାତ ସହିତ ମାଛ ତରକାରୀ, ଚିକେନ୍ ତରକାରୀ ମସ୍ତ। କେମିତି ଲାଗୁଛି ଚାଆଁରା ମାଛ? ବଢ଼ିଆ।
ମାଛ।
ତମେ ବନେଇଛ ଝୋଳ, କେମିତି ଲାଗୁଛି ମାଛ ଝୋଳ?
ମୁଁ ବନେଇଛି, ମୁଁ କହିବି କଣ? ତମେ ଖାଇଲେ କହିବ ନା।
ତମକୁ କେମିତି ଲାଗୁଛି କହୁନ? ତମକୁ ତ ବେଷ୍ଟ ଲାଗିବ। ତମେ କରିଥିବା ରୋଷେଇ ଭଲ ନ ଲାଗିଲେ ବି ତମେ କହିବ ଭଲ, ମୁଁ ଜାଣିଛି।
ମୋର ଖାଇବା ମୁଁ ଖରାପ ହୁଏ।
ମୁଁ ହଁ, ସେଇଆ। ମୁଁ ତ ସେମିତି କରେନି। ମୋର ଖରାପ ହେଇଥିବ, ହେଲେ ମୁଁ କହେ ଯେ ନା, ଭଲ ହେଇନି ଆଜି, ନେକ୍ସଟ ଟାଇମ୍ ଭଲ କରିବି, କି ଲାଷ୍ଟ ଟାଇମ୍ ଭଲ ହେଇଥିଲା, ମୁଁ ଏଇଆ କହେ।
ମୁଁ ଖାଇବି ନା।
ଆମେ ଖାଇବୁନି? ମୁଁ ଟିକେ ଚାଖିବି ନା। ଆଉ ଅଦା ପକେଇ ତମେ ସୋରିଷ ମସଲା କରିଥିଲ, କେମିତି ଲାଗୁଛି? ବଢ଼ିଆ। ଆଉ ମାଛ ମାଗିବ। ଆଉ ଏଠି ରହିଲେ ମ୍ୟାଡ଼ାମ୍। ହଇ ମ୍ୟାଡ଼ାମ୍। ମ୍ୟାଡ଼ାମ୍।
ହ୍ୟାଲୋ।
ତ ଫ୍ରେଣ୍ଡସ୍ ମାନେ, ମୁଁ ଏଇଠି ଆପଣମାନଙ୍କୁ ଇନଭାଇଟ୍ କଲି ଅରୁଆ ଭାତ ସହିତ ଚିକେନ୍ କଷା, ଡାଲି ବି କରିଛି, କିନ୍ତୁ ମୁଁ ଡାଲି ଦେଇନି ଆପଣମାନଙ୍କୁ, ସେଥିପାଇଁକା ସରି। କାହିଁକିନା ମାଛ ଦେଇଛି, ଝୋଳ ଦେଇଛି, ସେଥିପାଇଁ ଡାଲିଟା ମୁଁ ସର୍ଭ କରିନି ଏଠି। ଆଉ ଏଠି ରହିଲା ଚାଆଁରା ମାଛ ଝୋଳ। ତ ଆପଣମାନେ ଖାଇ ନିଅନ୍ତୁ ଆଉ ଟେଷ୍ଟ କରି କହିବେ। ଚିକେନ୍ କଷା ଦେଖନ୍ତୁ, ମୁଁ ଚିକେନ୍ କଷା କରେନି, ମୁଁ ଯେମିତି କହିଲି ନା, କେଉଁ ଚିକେନ୍ ଝୋଳ ଖୋଜିବ, କିନ୍ତୁ ଆଜି ମୁଁ ଚିକେନ୍ କଷା ଖୋଜି, ଦେଖିବା ତାର ରିଆକ୍ସନ୍ ସେ କ'ଣ କହୁଛି। ଆଉ ଆପଣମାନଙ୍କୁ ଏଇଠି ମୁଁ ସଜେଇକି ଆପଣମାନଙ୍କୁ ଇନଭାଇଟ୍ କଲି, ଟେଷ୍ଟ କରି କୁହନ୍ତୁ। ଗୁଦୁ, ଝୋଳ ଦରକାର? ହୁଁ? ହେ ଗୁଦୁ, ଝୋଳ ଦରକାର?
ନା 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 ନା, ନୋ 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 ନୋ।
ଦରକାର ନାହିଁ? ଚଳିବ ଚିକେନ୍ କଷା?
ଚିକେନ କଷା ହଁ, ଚଳିବ।
ଖାଲି ଆଳୁ ଗୁଡ଼ା ବାଛି ନେଇ କଣ ଚକୁଟୁଛୁ?
ଚକଟା ବି ନେଇକି ଖାଲି କହୁଛୁ।
ମାଳି।
ଗୋଟେ ଗୋଟେ ମାଳି ନିଜ ବ୍ଲୁର ସାଇନିଂ ମାଳି, ନହେଲେ ଏଇ ଗ୍ରୀନର ସାଇନିଂ।
ନାଇଁ, ମୁଁ ମାଳି ବାଲା ପିନ୍ଧିବିନି।
ଆରେ, ସିଏ ଅଲଗା ମାଳି।
ତମେ ପିନ୍ଧିବ।
ସାଇନିଂ ଦେଖାଯିବ।
ମୋର ଗୋଟେ ଚୁନିରେ ଟାସେଲ ଲଗେଇ ଖରାପ କରିଦେଲେ ଦି ଜଣ ଯାକ ମିଶିକିରି, ଏଇ ବୈଶାଖୀ ଆଉ ଦେଇ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିନଥିଲି, ଭାବିଲି ଏବେ ଆପଣମାନଙ୍କୁ କହିବି। ମୋ ପାଖରେ ବି ନୂଆ ଡ୍ରେସ୍ ଶାଢ଼ୀ ଅଛି, କିନ୍ତୁ ତଥାପି ବାପାଙ୍କ ଘରୁ ଦେବା ଶାଢ଼ୀ ସେଇଟା ମିଳିଥାନ୍ତା, ସେଇଟା ଟିକେ କମି ରହିଗଲା। ଆଉ ହଜବେଣ୍ଡଙ୍କ ତରଫରୁ ବି ମିଳିଥାନ୍ତା ନା କି ହଜବେଣ୍ଡ ଜି?
ମିଳିପାରେ, ଏତେ କାହିଁ ବ୍ୟସ୍ତ ହଉଛୁ? ଅଛି ନା।
ମିଳିପାରେ, ଏତେ ବ୍ୟସ୍ତ ହେବେନି। ଆଉ ଏଇଠି ଦେଖନ୍ତୁ।
ଏବେ ଦି ଜଣ ନାହିଁ ଆଲାଉ ଯିବାକୁ। ତାପରେ ଦୋକାନ ବଜାର ଯିଏ ଯିବ ଜଣେ ଯିବ।
ତ ଏଇଠି ଦେଖନ୍ତୁ ମୋ ଶାଢ଼ୀ, ମୋ ପାଖରେ ଯେଉଁ ନୂଆ ଶାଢ଼ୀଟା ଅଛି ସେଇଟା ଆପଣମାନେ ଦେଖନ୍ତୁ। ଠିକ୍ ସେ ରଖ, ମୁଁ କାଳେ ଏଇଟା ପୂଜା କରିପାରେ।
ଠିକ ସେ ରଖାହବ।
ଏ ଶାଢ଼ୀଟା ଦେଖନ୍ତୁ, ଅନଲାଇନରୁ ଅର୍ଡ଼ର କରିଥିଲି ବହୁତ ଦିନ ତଳେ, ମାନେ ଲକଡାଉନ୍ ହେଇନଥିଲା ତା ପୂର୍ବରୁ। ଆଉ ଏଇଟା ମୋର ରିଟର୍ଣ୍ଣ କରିବାର ଥିଲା, କିନ୍ତୁ ବାଇଚାନ୍ସ ରହିଗଲା, ଲକଡାଉନ୍ ହେଇଗଲା, ରହିଗଲା ଯେତେବେଳେ ତ ମୁଁ ହିଁ ପିନ୍ଧିବି, ପିନ୍ଧିପାରେ ନ ପିନ୍ଧିପାରେ ଏଯାକେ ଫାଇନାଲ୍ କରିନି, କାହାକୁ ଦେଇଦେବାର ବି ଥିଲା। ଆଉ ଏବେ କିନ୍ତୁ ଯେହେତୁ କିଣି ହେବନି କିଛି, ସେଥିପାଇଁ ଭାବୁଛି ଭାବୁନି ଏମିତି ଚଲେଇଛି। ତ ଏଇ ଶାଢ଼ୀଟା ଦେଖୁଥିବେ, ଟାସେଲ୍ ୱାର୍କ, ସେଇ ୱାର୍କଟା ହିଁ ମୋତେ ଭଲ ଲାଗିଲା। ଏଇ ଯେଉଁ ଆଞ୍ଚଲରେ ଏମିତି ଟାସେଲ୍ ହେଇଛି, ମୋତେ ସେଇଟା ହିଁ ବଢ଼ିଆ ଲାଗୁଥିଲା। ଆଉ ବାକି ଏଇ ବ୍ଲୁଟା ମୋ ଉପରେ ସୁଟ୍ କରିବ କି ନାହିଁ ସେଇଟା ଡିପେଣ୍ଡ କରୁଛି ଦେଇ ଉପରେ, ଦେଇ ଉପରେ ଡିପେଣ୍ଡ କରୁଛି। ଦେଇ କହିବ ମୋତେ ସୁଟ୍ କରିବ କି ନାହିଁ। ହଁ।
ବ୍ଲୁ ସୁଟ୍ କରେ, ମୁଁ ଭାବିଲି ଗ୍ରୀନ୍ ବୋଧେ, ମତେ ସେଇ ଗ୍ରୀନ୍।
ଏଇସବୁ ଆମର ଏବେ ଚେକ୍ ହେଉଛି, ଆଉ କିଛି ଦିନ ପରେ ସାବିତ୍ରୀ, ଆଉ ସେଥିପାଇଁକା ଆର ବଡ଼ିଟା ବ୍ଲୁ ନାଇଁ କି, ଯେଉଁ ଅଣ୍ଟାରେ ଗୁଡ଼େଇବା ପାର୍ଟଟା ଗ୍ରୀନ୍।
ନା ନା, ଏଇଟା ବ୍ଲାଉଜ, ବ୍ଲାଉଜ।
ହଁ ହଁ ହଁ
ଆଞ୍ଚଲ ଗ୍ରୀନ୍, ବଡି ବ୍ଲୁ।
ମୋତେ ବଢ଼ିଆ ଲାଗୁଥିଲା, କିନ୍ତୁ କପଡ଼ାଟା ମୋତେ ଟିକେ ଭଲ ଲାଗିଲାନି, ଖାଡ଼ା ଖାଡ଼ା ଅଛି କପଡ଼ାଟା।
ନା ନାଇଁ, ଖାଡ଼ା ରହିବନି, ପତଳା ଅଛି।
ଆଉ ସେଠି ଦେଖୁଥିବେ ସେଇ ଯେଉଁ ପାର୍ସଲ, ସେଇଟା ଟିକେ ଦେଖେଇଦେଲ ତମମାନେ। ସେଇଟା ସେ ପାର୍ସଲ, ପାର୍ସଲ ନାହିଁ ତ ସେ ପ୍ୟାକ୍। ଏଇ ପ୍ୟାକ୍ରେ ମୁଁ ଏବେ ବାହାରିଛି ଦେବା ପାଇଁ ଯିବି ଦୋକାନକୁ। ଆମ ଘର ପାଖରେ ଦୋକାନ ବୋଲି ଯାଇହେବ, ଦୂର ବାଟ ନୁହେଁ, ମାନେ ଚାଲିବା ବାଟରେ। ଏଠି ଗୋଟେ ଲେହେଙ୍ଗା ପିସ୍ ଅଛି। ଆଉ ଆପଣମାନେ ବି ବହୁତ ଜଣ କହିଲେ ଯେ ଆମମାନଙ୍କ ପାଖରେ ନୂଆ ଅଛି, ତ ମୋ ପାଖରେ ବି ନୂଆ ଅଛି, ମାନେ ଥିଲା, କିନ୍ତୁ ଲେହେଙ୍ଗା ମୋର ଏବେ ହିଁ ବନେଇବାର ନଥିଲା। ମୁଁ ଲେହେଙ୍ଗା ବନେଇବା ପାଇଁ
ନୂଆ ଡ୍ରେସ୍ ଦିଟା ହଳ ଅଛି। ଆଉ ଇଏ
ଦି ହଳ ନାହିଁ, ବେଶୀ ଅଛି।
ମୁଁ ଯୋଉ ଆଣିଥିଲି ସେଥିରୁ ଦି ହଳ।
ହଁ, ସେଥିରୁ ଦି ହଳ, ତାପରେ ମୋର ଆଉ ଅଛି।
ଆଉ ତାହେଲେ
ଗୋଟେ ହୋଲ୍ ସୋଲ୍ଡର ବାଲା କୁର୍ତ୍ତୀ ଅଛି ରେଡ୍ ମେରୁନରେ। ବଇ ସେ ଲେହେଙ୍ଗାଟା ଦେଖା। ଏଇଟା, ଏଇ ଲେହେଙ୍ଗାଟା ମୋର ଆଦୌ ଏବେ ବନେଇବାର ନଥିଲା, କାହିଁକିନା ମୁଁ ଟିକେ ଲେହେଙ୍ଗା ପିନ୍ଧିବା ପାଇଁ ପଛାଏ, ଯେହେତୁ ହେଲ୍ଦି, ସେଥିପାଇଁକା ମୋତେ ଭଲ ଲାଗେନି ପିନ୍ଧିବା ପାଇଁ। ତ ସେଥିପାଇଁକା ଯେତେବେଳେ ଏବେ ଲକଡାଉନ୍ ହେଇଯାଇଛି, କିଛି ନୂଆ ନାହିଁ, ଏବେ ବାଧ୍ୟ ହେଲି ଲେହେଙ୍ଗା ବନେଇବି, ପିନ୍ଧିବି ବେଳେବେଳେ। ମୋତେ ଏମିତିରେ ଲେହେଙ୍ଗା ବି ଆଉ ଏହାର ବ୍ଲାଉଜଟା ହେଉଛି ଏଇଟା ଭେଲଭେଟ୍, ଏଇଟା ଭେଲଭେଟ୍।
ଶାଢ଼ୀ ଫାଢ଼ୀ ସହିତ ବି।
ଏଇଟା ଲେହେଙ୍ଗା ବ୍ଲାଉଜଟାକୁ ମୁଁ ଅଣ୍ଟା ଯେମିତି ନ ଦେଖାଯିବ ସେଇ ଷ୍ଟାଇଲ୍ କରିବି। ଆଉ ଅଣ୍ଟା ଟିକେ ଦେଖାହେଲେ ଚଳିବ, କିନ୍ତୁ ମୋତେ
କଣ ଅଛି, ଶାଢ଼ୀ ଯେମିତି ପିନ୍ଧିବ ସେମିତି ପିନ୍ଧିବ, ଅଣ୍ଟା କଣ ଅଛି? କିଛି ବଡି ଦେଖାଯିବ।
ତା ଦୁପଟ୍ଟାଟା ମୁଁ ଦେଖେଇବି ଆପଣମାନଙ୍କୁ ପରେ, ମୁଁ ରଖିଦେଇଛି ଭିତରେ। ଏବେ ମୁଁ ଏତିକ ଧରିକି ଯିବି ଟେଲରକୁ।
କାହିଁକିନା ସିଏ ଦେବେ କି ନାହିଁ ମୋତେ ବନେଇକି 22 ତାରିଖକୁ। ଆପଣମାନେ ଦେଖିଲେ ମୋତେ କହିବେ। ଆଉ ଜିନିଷ ଅଛି ମୋର, ଯଦି ଆପଣମାନେ କହିବେ ତାହେଲେ ଦେଖେଇବି, ମୋର ଭିତରେ ଅଛି। ଆଉ ଦେଖିବା। ଆଉ ଏଇଟା ଗୋଟେ ଦେଖନ୍ତୁ, ଆଜି ମୁଁ ଏଇ ତିନିଟା ଦେଖେଇଦେଲି। ଆଉ ଯଦି କାଲି ମୁଁ ବାହାର କରିବି ଆଉ ସବୁ, ତାହେଲେ ଆଉ ଦେଖେଇବି। ଏଇଟା ତ ଆପଣମାନେ ଦେଖିଥିଲେ, ଆଉ ଥରେ ଦେଖେଇ ଦେଉଛି। ଏଇଟା ମୁଁ ରହିଗଲା, ଏଇଟା ଆପଣମାନେ କହୁଲେ ଦିଦି ରଖିଦିଅନ୍ତୁ, ବଢ଼ିଆ ଲାଗୁଛି। ତ ଆପଣମାନଙ୍କ କଥାର ହିଁ ଜୟ ହେଲା। ଦେଖିପାରୁଥିବେ, ମୋତେ କିନ୍ତୁ ପସନ୍ଦ ନଥିଲା। ମୋତେ ବାସ୍ ଏଇ ମଲ୍ଟି କଲର୍ ପ୍ରିଣ୍ଟଟା ଭଲ ହେଲା, କିନ୍ତୁ ମୁଁ ପିନ୍ଧିଲା ପରେ ମୋତେ ହାଇନେକ୍ ବେକ ଏତେ ସୁଟ୍ କରେନି।
ବେକ କାଟିବାର ଯିବ।
ହଁ, କାଟିଦେବା ପରେ ଲକଡାଉନ୍ ଖୋଲିଲେ। ତ ଏଇଟା ଆପଣମାନଙ୍କ କଥାରେ ରହିଗଲା, ଆଉ ଆପଣମାନଙ୍କର ଜୟ ହଉ। ରହିଯାଇଛି, ପିନ୍ଧିବା ଦେଖିବା। ଏତିକ ହେଲା ମୋର ନୂଆ ସାମାନ, ଶାଢ଼ୀ, ଲେହେଙ୍ଗା, ଏଇଟା ଗୋଟେ ଲଙ୍ଗ୍ ଗାଉନ୍ ଟାଇପ୍ର ହାଲକା। ଆଉ ବାକି ଅଛି ବି, ସେଇଟା ବି ଯଦି ଆପଣମାନେ ରିକ୍ୱେଷ୍ଟ କରିବେ କି କହିବେ ତାହେଲେ ମୁଁ ଦେଖେଇବି ବାହାର କଲେ। ମୁଁ ବି ଏଯାଏ ସେଗୁଡ଼ା ସବୁ ବାହାର କରି ଚେକ୍ କରିନି ଆଉ କ'ଣ କ'ଣ ଅଛି, ବାସ୍ ମନ ଅଛି ଯେତିକି। ମୁଁ ନା ବହୁତ ଟାଇମିଂ ପରେ ଆପଣମାନଙ୍କ ସାମ୍ନାକୁ ଆସିଲି। ମୋତେ ନା ଆଜି ଏତେ ହେଡ଼ାକ୍, ଏତେ ହେଡ଼ାକ୍, ଫାଳିକିଆ ବିନ୍ଧା ହେଉଥିଲା ମୁଣ୍ଡ ମୋର, ଫାଳିକିଆ ବିନ୍ଧା ହେଉଥିଲା କେତେବେଳଠୁ, ମାନେ ରୋଷେଇ କଲା ଟାଇମ୍ରୁ, ଚିକେନ୍ ବନେଇବା ପୂର୍ବରୁ, ମାଛ ବନେଇଲା ଟାଇମ୍ରୁ, ସେତେବେଳୁ ମାଛ ତ ଇଏ ବନେଇଲେ, ବାସ୍ ମୁଁ ଟିକେ ଟିକେ ହେଲ୍ପ କଲି ଯାହା। ସେତେବେଳଠୁ ମୋ ମୁଣ୍ଡ ଏତେ ପେନ୍, ଏତେ ପେନ୍। ମୁଁ ଆସିବି ଆପଣଙ୍କ ସହିତ କଥା ହେଇ ଭାବୁଥିଲି ଆସିକି, କିନ୍ତୁ କଥା ହେଇପାରୁନଥିଲି, ଏତେ ମୁଣ୍ଡ ପେନ୍ ହେଉଥିଲା। ଏବେ ଫାଇନାଲି ଚା ଅଧ କପ୍ ପିଇବାରୁ, ଫୁଲ୍ କପ୍ ଚା ପିଏନି ମୁଁ, ଅଧା କପ୍, ହାଫ୍ କପ୍ ଚା ପିଇବାରୁ ମୋ ହେଡ଼ାକ୍ ପେନ୍ ବନ୍ଦ ହେଲା। ଆଉ ମୁଁ ଟେଲର୍ ଯିବା ପାଇଁ ବାହାରିଲି। ଟେଲର୍ ଯିବି ବୋଲି 3-4 ଦିନ ହେଲାଣି ରେଡ଼ି କରି ବସିଛି। ସେ ଲେହେଙ୍ଗା ପ୍ୟାକେଟ୍କୁ ବାହାର କରିକିରି ଖାଲି ଦେଖୁଛି, ରଖୁଛି, ଦେଖୁଛି, ରଖୁଛି। ଇଚ୍ଛା ହେଉନଥିଲା ଯିବା ପାଇଁ। ମାନେ ଏମିତି ଗୋଟେ ଘରେ ରହି ରହିକିରି ଲାଗିଲାଣି ଯେ ଇଚ୍ଛା କରୁଥିଲି ମାର୍କେଟ ବିଲ୍ଡିଂ ଯିବି, କିନ୍ତୁ ଟେଲର୍ ଯିବା ପାଇଁ ଇଚ୍ଛା ନାହିଁ। ଇଚ୍ଛା ହେଉଛି ସମସ୍ତେ କୁଆଡ଼େ ଯାଆନ୍ତୁ ମିଶିକି, ଏଇଆ ଇଚ୍ଛା। ତ ଫାଇନାଲି ଆଜି ଚା ଯେମିତି କପେ ପିଇଲି, ତ ମୋର ଟିକେ ଏନର୍ଜି ଆସିଲା, କଥା ହେବା ପାଇଁ ବି ଏନର୍ଜି ଆସିଲା। ଆଉ ଡ୍ରେସ୍ ପଟା ତ ବାହାର କରିଦେଇଛି, ଫୋଲ୍ଡ ତ ଆଜି କରିବି, ଆଜି ତ ଚଲେଇବି। ଆଉ ମୁଁ ଦେଖୁଛି ଯେ ମୁଁ ଏଠି ପକେଇ ଦେଇକିରି ଏଠି ବିନ୍ଦାସ ବସିକି କଥା ହେଉଛି ଆପଣମାନଙ୍କ ସହିତ। ଆଉ ଚିକେନ୍ କଷା ବଢ଼ିଆ ଲାଗିଲା ନା ରେ ବୈଶାଖୀ? ବଢ଼ିଆ ଲାଗିଲା। ବୈଶାଖୀ ତ ପୁରା ମାନେ ରାଗରେ, ଚିକେନ୍ କଷା ସେମିତି ରାଗ ହୋଇନଥିଲା, ସିଏ ପୁରା ସୁଁ ସୁଁ ପୁରା ଯାହା ହେଉଥିଲା, କିନ୍ତୁ ମସ୍ତ ଲାଗିଲା, ବଢ଼ିଆ ଲାଗିଲା ଚିକେନ୍ କଷା ଅରୁଆ ଭାତ ସହିତ ବଢ଼ିଆ ଲାଗିଲା। ମୁଁ ନା ସେଥିପାଇଁକା ମୁଣ୍ଡ ଏତେ ବିନ୍ଧୁଥିଲା ଖାଇବା ଟାଇମ୍ରେ, ମୁଁ ଖାଇବାର ଭିଡ଼ିଓ ବି ସୁଟ୍ କରିପାରିଲିନି। ପୁରା ଚିଡ଼ଚିଡ଼ା ଲାଗୁଥିଲା, ମାନେ ମୁଣ୍ଡ ବିନ୍ଧି ବିନ୍ଧିକିରି ଫାଳିକିଆ। ମୋର କ'ଣ ହେଇଥିଲା ନା ଟେନସନ୍ ହେଇଯାଇଛି, କୁହୁର ବୁକ୍ସ ମିଳୁନି, ସେଇଥିପାଇଁ ମୁଁ ପୁରା ରାତିରୁ ଟେନସନ୍ ଥିଲି। ମୁଁ କହିଲି ସକାଳୁ ଉଠିବି, ରାଜକୁ ପଠେଇବି, ଯାଇକିରି ବୁକ୍ସ ଆଣିକି ଆସିବେ। ରାଜଙ୍କର ବି କାମ ପ୍ରେସର୍ ପଡ଼ିଯାଉଛି, ୱାର୍କ ଫ୍ରମ୍ ହୋମ୍ ଯେଉଁ ତାଙ୍କର ଚାଲିଛି, ସେଥିପାଇଁକା ତାଙ୍କର କାମ ଷ୍ଟାର୍ଟ ହେଇଯାଉଛି, ସେ କାମରେ ବ୍ୟସ୍ତ ହେଇଯାଉଛନ୍ତି, ଆଉ ବୁକ୍ସ ଆଣିବା ପାଇଁ ଯାଇପାରୁନାହାନ୍ତି। ଦେଇ ବି ଯାହା ପଳେଇଥାନ୍ତା, ଦେଇର ଗୋଡ଼ ଫଟକା କମିଗଲାଣି। ଆପଣମାନେ ପଚାରିଲେ ନା, ଦେଇର ଫଟକା ଗୋଡ଼ ତାର ଫଟକା କମିଗଲାଣି, କିନ୍ତୁ ଅଛି ଟିକେ ଟିକେ। ତା ଉପରେ ସେ ଡ୍ରେସ୍ ପିନ୍ଧିକି ଯିବ ତ ଯାହାହେଲେ ବି ଆଉ ଭଲ ଲାଗିବନି, ତ ମୁଁ ସେଥିପାଇଁ ଦେଇକି କହିଲିନି। ତାପରେ ଆଜି ଫାଇନାଲି ତାକୁ ବୁକ୍ସ ମିଳିଗଲା। ସକାଳୁ ପ୍ଲାନିଂ, ରାତିରେ ଶୋଇଲା ବେଳେ ଭାବିଥିଲି ଯେ ସକାଳୁ ଉଠିବି, ରାଜକୁ ଡାକିବି, ତାଙ୍କୁ ବ୍ରେକଫାଷ୍ଟ କରିକି ଦେବି, ଖାଇକି ସେ ଯିବେ ଆଣିବା ପାଇଁ। ସେଇ ଚକ୍କରରେ ମୋତେ ରାତିରେ ଠିକ୍ସେ ମାନେ ନିଦ ହେଲାନି, ଲେଟ୍ରେ ଶୋଇଲି, ସକାଳୁ ଜଲ୍ଦି ଉଠି ପଡ଼ିଲି, ଆଙ୍କୁ ପଠେଇଦେଲି ଖାଇବା ପିଇବାକୁ ଦେଇକିରି, ତ ମୋତେ ଖାଲି ଫାଳିକିଆ ମୁଣ୍ଡ ବିନ୍ଧା। ଯାହା ହଉ ଫାଇନାଲି ବୁକ୍ସ ମିଳିଗଲା, ମୋତେ ପୁରା ଖୁସି। ସେ ତାର ପଢ଼ୁଛି, ଦେଇ ପଢ଼ୁଛି, କେତେବେଳେ ମୁଁ ପଢ଼ୁଛି, କେତେବେଳେ ବର୍ଷା, କେତେବେଳେ ବୈଶାଖୀ, କେତେବେଳେ ପାପା, ସମସ୍ତେ। ଫାଇନାଲି ରାଜ ତାର ବୁକ୍ସରେ ସବୁ କଭର୍ ଲଗେଇଦେଲେ। ଆଉ କିଛି କପି ଆସିବାର ଅଛି। କପି ଆସିଗଲା ପରେ ବାସ୍, ତାପରେ ଦେଖିବା ସ୍କୁଲ କେବେ ଖୋଲୁଛି। ଯାହା ହଉ ଘରେ ତ ପାଠପଢ଼ାଟା ହେଇଗଲା, ଛାଡ଼ନ୍ତୁ। ତ ଆଉ କ'ଣ କହିବି, ଆପଣମାନେ କ'ଣ ପଚାରିଥିଲେ ମୋତେ କିଛି କିଛି ମନେ ପଡ଼ୁନି ଏବେ। ତ ଛାଡ଼ନ୍ତୁ, ମୋର ଦେଖନ୍ତୁ ହାଲତ ଆସିଲେ ମୁଁ ଏ ଧନ୍ଦା କରିବି। ମୋତେ କିନ୍ତୁ ବର୍ଷା ବୈଶାଖୀ ହେଲ୍ପ କରିବ ନା? ବୈଶାଖୀ ଫୋଲ୍ଡ ଟିକେ କରିଦେବୁ ନା? ନିଶ୍ଚୟ, ସେ କହିଲା ନିଶ୍ଚୟ। ଆମର ଆଜି ରୋଷେଇ ନାହିଁ, ସେଇଥିପାଇଁକା ଆମେ ସବୁ ଡ୍ରେସ୍ ପଟା କଢ଼ା କଢ଼ି ବାହାର ସବୁ କରିକିରି ନାଟ ଚାଲିଛି। ଚାଲନ୍ତୁ, ମୁଁ ଆସେ ଟେଲରରୁ। ପ୍ୟାଣ୍ଟ ପିନ୍ଧେଇଛି, ପ୍ୟାଣ୍ଟ ପିନ୍ଧେଇକି ବସି ପଡ଼ିଛି, କୁର୍ତ୍ତୀଟା ଗଳେଇବି, ଯିବା। ଫ୍ରେଣ୍ଡସ୍ ମାନେ, ଗୋଟେ ଖୁସି ଖବର। ଖୁସି ଖବର ମିନ୍ସ ମୋ ପାଇଁ, ମୁଁ ଏତେ ମୋଟା ହେଇନି, ଦେଖିପାରୁଥିବେ। ମୁଁ କେମିତି ଜାଣେ ନା, ଯଦି ମୋତେ ଗୋଟେ କେଉଁ ଡ୍ରେସ୍ ଫିଟିଂ ହେଲା, ବହୁତ ଦିନ ସେ ଡ୍ରେସ୍ ପିନ୍ଧିନଥିବି ଆଉ କିଛି ଦିନ ପରେ ପିନ୍ଧେ ଆଉ ମୋତେ ବେଶୀ ଟାଇଟ୍ ହୁଏନି, ତାହେଲେ ମୁଁ ଭାବେ ଯେ ଜାଣିଦିଏ ଯେ ମୋଟି ମୁଁ ହେଇନି। ଦେଖିପାରୁଥିବେ, ଏ ଡ୍ରେସ୍ଟା ବହୁତ ଦିନ ହେଲା ମୁଁ ପିନ୍ଧିନଥିଲି, ନିହାତି ବହୁତ ଦିନ ମିନ୍ସ 4-5 ମାସ ପିନ୍ଧିନଥିବି, ଆଉ ସବୁ ଠିକ୍ଠାକ୍ ଅଛି, ପେଟ ବଗେରା ଏତେ ଟାଇଟ୍ ନାହିଁ, ଯେମିତି ସେମିତି ଅଛି। ମିନ୍ସ ମୁଁ କହୁନି ଯେ ପତଲି ହେଇଯାଇଛି, ମୁଁ କହୁଛି ଯେ ମୋଟି ହେଇନି, ଏଇଆ କହୁଛି। ଟାଇଟ୍ ହେଉନି, ତ ସେଥିପାଇଁକା ମୁଁ ଖୁସି ଅଛି। ପେଟଟା ବେଶୀ ଏମିତି ପିସିକିରି ବାହାରି ପଡ଼େ। ଲକଡାଉନରେ କୁଆଡ଼େ ନ ଯାଇକି ଯାହା ମୁଁ ମୋଟି ହେଇନି। ବୈଶାଖୀ ଚାଲେ, ରେଡ଼ି ହେଲୁ? ସ୍କାର୍ଫ ଲଗେଇଲୁ? ମୁଁ ବି ସ୍କାର୍ଫ ଲଗାଉଛି, ବାହାରକୁ ଯିବା, ନହେଲେ ପୋଲିସ ନେଇକିରି।
ମାସ୍କ, କାହିଁକିନା ଦୁପଟ୍ଟା ବଗେରା ସ୍କାର୍ଫ ଲଗେଇଲେ ବି ସେଇ ସେମ୍ କଥା। ସେଥିପାଇଁକା ଆମେ କ'ଣ ଦଉନେ? ମାସ୍କ। ମାସ୍କ ଆମେ ୟୁଜ୍ କରୁନେ। ପ୍ୟାକେଟ୍ ଆଣିଲୁ, ଚାଲ ଯିବା। ଲକଡାଉନରେ ଆମେ ଏତେ ଦିନ ପରେ ବାହାରକୁ ବାହାରୁଛି ମୁଁ। ଖାସ କରି ଘରର ତଳକୁ ମୁଁ କେବେ ପାଦ ଦେଇନଥିଲି ଲକଡାଉନରେ।
ଏବେ ପାଦ ଦେଲେ ମହାରାଣୀ ଆମେରିକା। ଚାଲ।
ହଁ, ଚାଲନ୍ତୁ, ଆସେ ମୁଁ। ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କୁ ମୁଁ ମୋ ବ୍ଲଗ୍ରେ ଦେଖେଇଦେଲି ବାହାର ଲକଡାଉନରେ ବାହାରଟା କେମିତି ଅଛି। ନା, ମୁଁ ସେମିତି କିଛି ଖାସ୍ ନାହିଁ, ଯେମିତି ସେମିତି ଅଛି। ଆମ କଲୋନୀରେ ଆଉ କ'ଣ ଗହଳି ହୁଏ କି? କଲୋନୀରେ ତ ଏମିତି ହିଁ ଲୋକ ଥାଆନ୍ତି ନା, ତ ଏମିତି ଅଛି। ଆମେ ତ ମାର୍କେଟ ଆଡ଼େ ଯାଉନୁ। ମାର୍କେଟ ଆଡ଼େ ଗଲେ ଯାଇ ଯାହା ହାଲଚାଲ ଜଣାପଡ଼ିବ। ଆମେ ଅଛୁ କଲୋନୀରେ, ଲୋକଙ୍କ ପାଖକୁ ଯିବୁନୁ। ସୋସିଆଲ ଡିଷ୍ଟାନ୍ସ, ଓକେ, ଦୂରେଇକିରି। ତ ଫ୍ରେଣ୍ଡସ୍ ମାନେ, ଆସିଗଲି ଘରକୁ, ଲେହେଙ୍ଗା ଦେଇଦେଲି। ମୁଁ ବି ଏକ୍ସାଇଟେଡ଼, ଆପଣମାନେ ବି ନିଶ୍ଚୟ ଏକ୍ସାଇଟେଡ଼ ଥିବେ, କାହିଁକିନା ଆପଣମାନେ ମୋତେ ବହୁତ ଭଲ ପାଆନ୍ତି। ଅବଭିୟସଲି ଆପଣମାନେ ଚାହିଁବେ, ମୁଁ ଲେହେଙ୍ଗା ତ କେବେ ପିନ୍ଧିନି, ଲେହେଙ୍ଗାରେ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ ୱେଟ୍ କରିଥିବେ। ଆଉ ଜଲ୍ଦି ଆସିଯିବ, ଆପଣମାନେ ଆଉ ବେଶୀ ୱେଟ୍ କରିବା ପାଇଁ ପଡ଼ିବନି। ତାଙ୍କୁ କହିଛି ମୋତେ ଟିକେ ଜଲ୍ଦି ଦେବେ। ଆଉ ଏଇ ଯେଉଁ ଲେହେଙ୍ଗା କମ୍ବିନେସନ୍ଟା ମୋର, ଏଇ ସେମ୍ ଷ୍ଟାଇଲ୍ର ମୋର ଲେହେଙ୍ଗା ଶାଢ଼ୀ, କଲର୍ କମ୍ବିନେସନ୍ ସେଇଆ, ସେଇ ହ୍ୱାଇଟ୍, ସେଇ ବ୍ଲୁ, ଏଇ ଟାଇପ୍ର। କିନ୍ତୁ ଏଥିରେ ନା ବ୍ଲାଉଜଟା ଭେଲଭେଟ୍ ଆଉ ମରୁନ୍ କଲର୍ଟା ଅଛି, ସେଥିପାଇଁକା ଟିକେ ଡିଫରେଣ୍ଟ। ତ ଆସିଗଲି। ଆଉ କ'ଣ କହିବାକୁ ଭାବୁଥିଲି? ହଁ, ଫ୍ରେଣ୍ଡ ମାନେ, ପ୍ଲିଜ୍, ଫୁଲ ଫୁଲ ମୁଁ ଏତେ କଥା ଜାଣିନି, ମନ୍ଦାର ଫୁଲ ଜଗନ୍ନାଥକୁ ଦିଅନ୍ତି କି ନାହିଁ, ଆଉ ଦିଅନ୍ତିନି, ଆଉ ଅଲଗା ଠାକୁରଙ୍କୁ ଦିଅନ୍ତି। ତ ଫୁଲ ତ ମୋତେ କେବେ ମିଳେନି। କେବେ ଭୁବନେଶ୍ୱରରେ ଆପଣମାନଙ୍କୁ ମୁଁ ଠାକୁର ଏତେ ଦେଖାଏନି, ଆଗରୁ ଦେଖେଇଥିବି, ଦେଖିଥିବେ, ଖାଲି ଫୁଲରେ ଠାକୁର ମୋର ପୂଜା ହୁଅନ୍ତି। ଆଉ ମୋତେ ଏତେ ସବୁ ମୋତେ ମାଲୁମ ନାହିଁ। ଆଉ ମୁଁ ଭାବେ ଯେ ସବୁ ଫୁଲ ସମାନ, ଆଉ ସେମିତି କିଛି ନଥିବ, ଠାକୁର ସମାନ, ସବୁ ସବୁ ଠାକୁର ସମାନ, ଆଉ ଫୁଲ ବି ସବୁ ଫୁଲ। ଫୁଲର ମାନେ ଗୋଟେ ଜିନିଷ ଏମିତି, ଫୁଲ ମାନେ ସେ ଗୋଟେ ସବୁଠୁ ମାନେ କ୍ୟୁଟ୍ ଜିନିଷ, ମାନେ ସେ ଗୋଟେ ଅଲଗା ଟାଇପ୍ର, ମୁଁ ବର୍ଣ୍ଣନା କରିପାରୁନି ମୋ ଫିଲିଂ। ଫୁଲ ଫୁଲ, ଆଉ ସିଏ ପୁଣି ଏଇ ଠାକୁରଙ୍କଠି ଲାଗିବ, ସେ ଠାକୁରଙ୍କଠି ଲାଗିବ, ସେ କଥା ମୁଁ ଜାଣିନି ନା, ମୋ ମୁଣ୍ଡରେ ସେତେ ସବୁ ଏକ୍ଜିଟ୍ କରେନି ଯେ ଏଇ ଫୁଲ ସେଇ ଠାକୁରଙ୍କୁ, ସେଇ ଫୁଲ ସେଇ ଠାକୁରଙ୍କୁ। ତ ପ୍ଲିଜ୍ ଫୁଲ ଉପରେ କମେଣ୍ଟ କରନ୍ତୁନି। ଆଉ ଭଲ ଲାଗୁନି ଯେ ମୁଁ ମୋର ଗୋଟେ ଏମିତି ଧାରଣା ଯେ ସବୁ ଠାକୁର ସମାନ, ଆଉ ସେମିତି ମୋ ମନକୁ ଆସେନି ଯେ ଏଇ ଠାକୁରଙ୍କୁ ସେଇ ଠାକୁରଙ୍କୁ। ଠାକୁର ତ ଠାକୁର, ସବୁ ଠାକୁର ସମାନ। ସବୁ ଠାକୁରଙ୍କୁ ବାସ୍ ଭକ୍ତି ଦରକାର, ଓନ୍ଲି ଭକ୍ତି। ମୋର ଗୋଟେ ସବୁଠୁ ସବୁବେଳେ ଗୋଟେ ମୋର ଏମିତି ଥାଏ ଯେ ସବୁ ଠାକୁରଙ୍କୁ ପୂଜା କରିବୁ, ସବୁ ଠାକୁରଙ୍କୁ ଭକ୍ତି କରିବୁ। ମୋର ସବୁବେଳେ ଏଇ ଟାଇପ୍ର ରହେ। ଆଉ ନୁହେଁ ଯେ ଏଇ ଠାକୁରଙ୍କୁ ଏଇ ଭୋଗ ଲଗେଇବି, ଏଇ ଠାକୁରଙ୍କୁ ଏଇ ଫୁଲ ଲଗେଇବି, ଆଉ ସବୁ ଏଇ ଟାଇପ୍ର ମାନେ ପୁରା କରିବି, ମୋ ମୁଣ୍ଡରେ ଏଇଟା ଜମା ପଶେନି। ତ ଭଲ ଲାଗୁନି ମୋତେ ଏମିତି ଯେ ମନ୍ଦାର ଫୁଲ ମାରନ୍ତୁନି, ଲଗାନ୍ତୁନି, ଲଗାନ୍ତୁନି। ତ ମୋତେ ଟିକେ ଭଲ ଲାଗୁନି ଯେ ଏଇ ଠାକୁରଙ୍କୁ ଏଇ ଫୁଲ, ସେଇ ଠାକୁରଙ୍କୁ ସେଇ ଫୁଲ। ମୋତେ ଲାଗେ ଯେ ସବୁ ଠାକୁର ସମାନ। ଆପଣମାନେ ତ ନିଜେ ବି ଜାଣିଥିବେ, ଆମେ ସବୁଠି ଶୁଣୁଛେ ଠାକୁର ସବୁ ଠାକୁର ସମାନ। ତ ଆମେ ଏଠି ଜଗନ୍ନାଥ ଅଲଗା, ମଙ୍ଗଳା ଅଲଗା, ତାରିଣୀ ଅଲଗା କେମିତି କରିଦେବା? ସବୁ ଠାକୁର ସମାନ, ବାସ୍ ଖାଲି ରୂପ ଅଲଗା ଅଲଗା, କିନ୍ତୁ ଠାକୁର ସବୁ ସମାନ, ଭକ୍ତି ସବୁଥିରେ ଅଛନ୍ତି। ଆଉ ଯାହା ଫୁଲ ଲଗାନ୍ତୁ, ଆମେ ଯାହା ଭୋଗ ଲଗାଉ, ଆମେ ଯେମିତି ପୂଜା କରିଦେବା, କିନ୍ତୁ ଭକ୍ତି ମେନ୍ ହେଲା। ମୁଣ୍ଡିଆଟିଏ ଆଉ ଭକ୍ତି ବାସ୍। ଏମିତି ବେଳେବେଳେ ଭୋଗ ନଥାଏ, ଧୂପ ନଥାଏ, ଆମେ ପୂଜା କରିଥିବା। ତ ଆମେ କ'ଣ ସେଇଠି କହିବା, ଆରେ ଆରେ, ଧୂପ ନଥିଲା, କେମିତି ପୂଜା କଲୁ? ଏମିତି ସିଚୁଏସନ୍ ଆସିଛି ଯେ ଧୂପ ନଥାଏ, ଭୋଗ ନଥାଏ ଘରେ ଅଚାନକ ଟାଇମ୍ରେ, ଆଉ ସେତେବେଳେ କେହି ଯାଇପାରନ୍ତିନି ଆଣିବା ପାଇଁ। ସେମିତି ବି ଆମର ପୂଜା ହେଇଯାଏ, ଆପଣମାନେ ଜାଣିଥିବେ। ତ ଆଉ ପ୍ଲିଜ୍ ଆଉ କୁହନ୍ତୁନି ଯେ ମନ୍ଦାର ଫୁଲ ଦିଅନ୍ତୁନି, ଦିଅନ୍ତୁନି। ତ ଚଳେ, ସବୁ କିଛି ଚଳେ। ବହୁତ ଜାଗାରେ ତ ଆପଣମାନଙ୍କର ଚଳିଯାଉଛି, ତ ମୋର ବି ଏଇଟା ଚଳିଯିବ ଡିଅର୍, ପ୍ଲିଜ୍। ଆଉ ବାର ବାର କୁହନ୍ତୁନି ଯେ ମନ୍ଦାର ଫୁଲ ଲଗାନ୍ତିନି, ଲଗାନ୍ତିନି, ଲଗାଉନଥିବେ। ତ ସବୁ ଫୁଲ ସମାନ ଆଉ ସବୁ ଠାକୁର ସମାନ। ଆପଣମାନଙ୍କୁ କ'ଣ ଲାଗୁଛି ସେଇଟା ମୁଁ ଜାଣିନି। ଯଦି ମୋତେ ମୋ କଥା ଆପଣମାନଙ୍କୁ ଖରାପ ଲାଗୁଥିବ, ସେଥିପାଇଁକା ସରି, ବହୁତ ବହୁତ ସାରା ସରି। ତ ଲେହେଙ୍ଗାକୁ ମୁଁ ବି ୱେଟ୍ କରିଛି। ମୁଁ ଲେହେଙ୍ଗା ପିନ୍ଧିବି ଆଉ କେମିତି ଲାଗିବି, ମୋଟି ଲାଗିବି କି ପତଲି ଲାଗିବି, ସେଇଦିନକୁ ମୁଁ ୱେଟ୍ କରିଛି। ଆପଣମାନେ ବି ପ୍ଲିଜ୍ ୱେଟ୍ କରି ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ଆମର ତ ରୋଷେଇବାସ ନାହିଁ, ଖାଲି ଭାତ ଟିକେ ହେବ ଆଉ ରୁଟି ଟିକେ ହେବ। ଚିକେନ୍ କଷା ଅଛି ଆଉ ମାଛ ବି ଅଛି, ଚାଆଁରା ମାଛ, ଇଏ କହିବେ ଚାଆଁରା ମାଛ ତ ଅଛି। କୁହୁ ଡାର୍ଲିଂ ମୋର ଏଇଠି ପଢ଼ୁଛି ଟିକେ ନୂଆ ବୁକ୍ସ। କୁହୁ ଡାର୍ଲିଂଟା ହେଉଛି କ୍ଲାସ୍ 3 ଆଉ ସେ ଇଂଲିଶ ମିଡ଼ିୟମ୍ ପଢ଼େ। ଆଉ ତା'ର ଆପଣମାନେ ପଚାରନ୍ତି, ମୁଁ କହିଦେଲି ତା'ର ବୁକ୍ସ ଆସିଯାଇଛି, କପି ଆସିନି କିନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏଇଠି ଏଣ୍ଡ କରିଦେଉଛି ଆଜିର ବ୍ଲଗ୍। ପୁଣି ଆସିବି ଗୋଟେ ଧମାକାଦାର ବ୍ଲଗ୍ ସହିତ।
ଲାଇକ୍ Comment, share, subscribe and bell icon and all.
And all. Bye bye.
Stay home, stay safe.
Love you.